ଭକ୍ତମାନଙ୍କ ପାଇଁ କରୁଛୁ ପ୍ରସାଦ, ମୋ ପାଇଁ ମୁଁ କିଛି କରେନି। ଦେଲାବାଲା ଉପରେ ଦେଉଛନ୍ତି, ଆମେ ତାଙ୍କ ସେବକ, ସେବାରେ ଆମେ ଯୋଗେଇ ଦେଉଛୁ। ଆମେ ଚାହୁଁଛୁ କେମିତି ସବୁ ବର୍ଷ ଏମିତି ସେବାରେ ଯୋଗେଇବୁ, ସେଇଥିରେ ଆମେ ସନ୍ତୁଷ୍ଟ ଅଛୁ। ଧନ୍ୟବାଦ।
ଏଇଟା ଆମର ଖୁସି, ଆଠୁ ଆଉ ଅଧିକା କହିବାର କିଛି ନାହିଁ। ଏଇଟା ନିଜ ମନକୁ ଛାତିରେ ହାତ ରଖି ଏଇଟା ଗୋଟେ ଖୁସି, ଆଠୁ ଅଧିକା କହିବାର କିଛି ନାହିଁ। ଏଇଟା ଯେଉଁ ମନର ଆତ୍ମସନ୍ତୋଷ ଦେଉଛି, ଆଠୁ ଅଧିକା କହିବାର କିଛି ନାହିଁ। ଏଇ ଯେଉଁ ଖୁସି ଆଉ କେଉଁଠି ମିଳିବ?
ଆମେ actually All Odisha Tent House and Suppliers Owners Association ତରଫରୁ ବିଗତ 2 ବର୍ଷ ଆମେ ଅଲରେଡ଼ି କରିସାରିଥିଲୁ, ଏଇଟା ତୃତୀୟ ବର୍ଷ। ବହୁତ ସୁନ୍ଦର ଲାଗୁଛି, ବହୁତ ଭକ୍ତମାନଙ୍କର ଭଲ ଗହଳି ରହୁଛି, ଭକ୍ତମାନେ ବହୁତ, ଆମେ କିଛି କରିପାରୁଛୁ ଭକ୍ତମାନଙ୍କ ପାଇଁ ଆସୋସିଏସନ୍ ତରଫରୁ, ସେଥିପାଇଁ ନିଜକୁ ସେଇ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବୁଛୁ। ଆମେ ଏଠି ସବୁବେଳେ ଏଠି ଆଜି ଯେମିତି 2000 ପାଖାପାଖି ଭକ୍ତମାନଙ୍କ ପାଇଁକି ଆମେ କିଛି ପ୍ରସାଦର ବନ୍ଦୋବସ୍ତ କରିଥିଲୁ, ଭଜନ ସମାରୋହ ମଧ୍ୟ କରିଥିଲୁ। ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକି ଭଜନ ସମାରୋହ ହେଇଥିଲା। ଆଉ ଆମେ ଭଗବାନଙ୍କର ଏଠି ମଧ୍ୟ ଗୋଟେ ପ୍ରତିମୂର୍ତ୍ତି କରିକି ଏବଂ ତାର ପୂଜା ଅର୍ଚ୍ଚନା ମଧ୍ୟ କରିଥିଲୁ। ଭକ୍ତମାନେ ଯେମିତି ଆସିଲେ ତାଙ୍କୁ କିଛି ଅସୁବିଧା ନ ହେବ, ସେମାନେ ଭାବର ସହିତ ଏଠି ବାନ୍ଧି ହେଇକି ତାପରେ ପ୍ରସାଦ ନେଇକି ଯାଇପାରିବେ। ଏମିତି ବହୁତ ଲୋକଙ୍କର ଥାଏ, ଆମେ ଯେଉଁଠି ରହିବୁ ସେଠି ଗାଧୋଇବା ପାଇଁ ସୁବିଧା ଅଛି କି ନାହିଁ, ଆପଣ ସେଠି ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି କି ନାହିଁ, ସେଥିପାଇଁ ଆମେ ପ୍ରପର୍ ତାର ଧ୍ୟାନ ନାହିଁ। ଏଇଟା ତ ଭଗବାନଙ୍କର ଆଶୀର୍ବାଦ ନହେଲେ ଆମେ କରିପାରିବାନି, ସେଇଟା ସବୁ ଭଗବାନଙ୍କର ଇଚ୍ଛା।
ବହୁତ ଖୁସି। ଏଇଟା ଗୋଟେ ସେବା, ଏଇଟା ଆମେ ସବୁବେଳେ କରିବୁ, ଆମ ମଲା ଯାଏଁ କରିବୁ ଏଇ ସେବା। ଏଇଟା ଆସୋସିଏସନ ତରଫରୁ ହେଉଛି, ଆମେ ହିଁ ସବୁବେଳେ କରିବୁ। ଏଥିରେ ଯୋଉ ଖୁସି ଆଉ କୋଉଥିରେ ନାହିଁ। ବାପା ମାଙ୍କ ସେବା ଭଳିଆ ଏଇଟା ହିଁ ସେଇ ସେବା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ଦେହୁରୀ।
ମୁଁ ଖୋର୍ଦ୍ଧା ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନର ସଭାପତି। ଏ ସେବା ମନୋବୃତ୍ତି ନେଇ ଏ କାର୍ଯ୍ୟକ୍ରମ ଆମେ ସବୁ ବର୍ଷ ଚାଲୁ ରଖୁଛୁ। ଯେଉଁମାନେ ଭାଇମାନେ ଆମର ରଖୁଛନ୍ତି, ଚାରି ପାଞ୍ଚ ଭାଇ ବହୁତ ଅଗ୍ରଣୀ ସହିତ ଏ କାମଟିକୁ ବହୁତ ଆଗେଇ ନେଇଛନ୍ତି। ପ୍ରଥମେ ମୁଁ କହିବି ଜଗନ୍ନାଥ ଭାଇ, ମୁନା ପାତ୍ର ଭାଇ, ଆମର ହାପି ଆଉ ସୁଧୀରା ଭାଇ ଆଉ ଭଟ୍ଟ ବାବୁ। ଏ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଭାଇମାନେ ସହଯୋଗ କରୁଛନ୍ତି। ଏଇ ପାଞ୍ଚ ଜଣ ବହୁତ ଆଗ୍ରହର ସହିତ ଏ କାମ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏଇ କାମଟି ଆମେ କରିବା ପାଇଁ 10-5 ଦିନ ଆଗରୁ ଜଷ୍ଟ ତତ୍ପର ହେଇଥାଉ, କିନ୍ତୁ ବହୁତ ସୁରୁଖୁରୁରେ ଭାବରେ କାମଟି ନିର୍ବାହ କରିଥାନ୍ତି। ଏଠି ବହୁତ ଲୋକ ବି ଗାଧି ହୁଅନ୍ତି, ମାନେ ସେବା ମନୋବୃତ୍ତି ନେଇ ପିଲାମାନେ ORS liquid ସହିତ ଆଉ ଆମେ ଯେକୌଣସି ବାମ୍, ବିଭିନ୍ନ ପ୍ରକାର ବାମ୍ ବି ଏଠି ପ୍ରୟୋଗ କରୁଛୁ, ମାନେ ଦରଜ ଫରଜ ନ ରହିବା ପାଇଁ ତାଙ୍କ ସେବା ବି କରୁଛନ୍ତି। କିନ୍ତୁ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଏ କାମ ସବୁ ବର୍ଷ ଏମିତି ଚାଲୁ ରହିବ ଆଉ ଭଗବାନଙ୍କର ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ବି ହେଉଛି।
ଆଜ୍ଞା, ଆପଣ ଯୋଉ କହିଲେ ଏତେ।